ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଦେଖୁନ୍, ବଚ୍ଚା ପାର୍ଟି କାଏଁ କରୁଛନ୍ ଯେ ଏଇଟା ସବୁ ହଉଛେ ନା, ଆମେ ଯାହା ଭଉଣୀ ଆସିଛୁଁ, ତାଙ୍କର ଛୁଆମାନେ, ମୋ ଦାଦାମାନଙ୍କର ପୁଅମାନେ ସମସ୍ତେ ମିଶିକିନା ଏଇଟା ନା ବାଲିଗଦାରେ ଆମର ବାରିଆଡ଼େ ସମସ୍ତେ ଆମେ ଖେଳୁଥିନୁ, ମଜା କରୁଥିନୁ। ଏଇଟା ସେମାନେ ନା ବଳି ଯାତ୍ରା ସେନେ କରୁଛନ୍, ଏନେ ପ୍ରସେସନ୍ କର୍ମା ଆର୍ କାଣା କର୍ମା ବୋଲି ଖେଳୁଛନ୍। ତାଙ୍କ ଛୁଆକର୍ ସାଙ୍ଗେ ମୁଇଁ ବି ଛୁଆ ହେଇଯାଇଛେଁ। ଆଉ ଛୁଆମାନେ ଖେଳୁଥିବାର ଦେଖିକିରି ନା ନିଜର ପୁରୁଣା ଦିନର କଥା ସବୁ ମନେ ପଡ଼ିଆସି, ନିଜର ଛୁଆବେଳର କଥା ମନେ ପଡ଼ିଆସି। ମୁଇଁ, ମିନୁ ଆଉ ଲିଟୁନ୍ ମୋର୍ ଭାଇ, ଆମେ ବି ଏନ୍ତା ଛୋଟ ଦିନେ ଖେଳୁଁ, ଘରେ ନାମ ଯଜ୍ଞ କରୁ ଆଉ କାଣା କରୁ, ବହୁତ ମସ୍ତି କରୁ। ତ ଏମାନଙ୍କୁ ଦେଖିକିରି ମନେ ପଡ଼ିଯାଉଥିଲା। ମୁଇଁ ବି ଟିକେ ଏମାନଙ୍କର ସାଙ୍ଗେ ଆଜି ଛୁଆ ଭଳିଆ ତାମାନେ ଗୋଟେ ମଜାମସ୍ତି କଲି, ବହୁତ ବଢ଼ିଆ ଲାଗଲା। ଆଉ ଆମର୍ ଘରର ଛୁଆମାନେ ନା ସମସ୍ତେ ବହୁତ ତାମାନେ ବହୁତ ମିସିଂ ନେଚର୍, କେହି କାହାକେ ତାମାନେ ଏଇଟା ନାଇଁ କରନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ ଇନେ କେନ୍ତି ଏଭରି ଛୁଆମାନେ ସମସ୍ତେ ଏଇଟା ଆମେ ପ୍ରସେସନ୍ କର୍ମୁ ବୋଲୁଛୁଁ ଆଉ ନା ଡ୍ୟାନ୍ସ କରୁଛୁଁ। ତାମାନେ ସିଆଡ଼େ କଳସ ଜାଗର କାଣା କାଣା ସେମାନେ ଖେଳୁଥିଲେ ଆଉ ତାଙ୍କର୍ ସାଙ୍ଗେ ଆମର୍ ବି ମସ୍ତି ଚାଲିଛେ। ଆଉ ଏମିତି ଗୋଟେ ମଜାମସ୍ତିରେ ଇନେ ଦିନଟା କଟି ଯାଉଛି, ବହୁତ ବଢ଼ିଆ ଲାଗୁଛି। କେତେବେଳେ ତାମାନେ ସକାଳୁ ସନ୍ଧ୍ୟା ହେଇଯାଉଛି ଜଣା ନାଇଁ ପଡ଼ବାକେ। ସାରା ବେଳା ଆମେ କେହି ଶୋଇବାର୍ ନାଇଁ ଆଉ ଆମର ଏମିତି ଖାଲି ମସ୍ତି ହିଁ ଚାଲିଛେ। ତ ପସନ୍ଦ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ପ୍ଲିଜ୍। ତାଙ୍କର ଗୋଟେ ଲାଇକ୍ ମୋର୍ ଲାଗି ତାମାନେ ବହୁତ ମୂଲ୍ୟବାନ। ମୋତେ ଲାଗ୍ବା ଯେ ମୋର୍ ଭିଡ଼ିଓକେ ଆପଣମାନେ ପସନ୍ଦ କରୁଛନ୍, ତ ସେଥିର୍ଲାଗି ଆପଣମାନେ ଦେଖୁଛନ୍ ଆଉ ଲାଇକ୍ କରୁଛନ୍। ଆଉ ତାପରେ ମୋତେ ବି ଆଗ୍ରହ ଲାଗ୍ବା, ବହୁତ ଖୁସି ଲାଗ୍ବା, ଆହୁରି ଆହୁରି ଭିଡ଼ିଓ ବନାବାକେ ଇଚ୍ଛା ହେବା। ଆଉ ଦେଖୁଛନ୍, ଆମେ ଛୁଆମାନେ ସମସ୍ତେ ଇନେ କେତେ ମସ୍ତି କରୁଛୁଁ। ବହୁତଟେ ଆମେ ମସ୍ତି କରିଥିଲୁ। ହେତ୍କିଟେ ତ ଭିଡ଼ିଓ ନାଇଁ କରି ହେଇ, କିନ୍ତୁ ଆମେ ବହୁତ ଟାଇମ୍ ତକ୍ ମସ୍ତି କରିଥିଲୁ। ଏମିତି ମଜାମସ୍ତିରେ ହିଁ ଦିନଟା ତାମାନେ କଟି ଯାଉଛି। ଦ୍ୱିପହର ଟାଇମ୍, ଦ୍ୱିପହର ମାନେ ସାୟଦ 5 ବଜି ଯାଇଥିଲାନ, ସନ୍ଧ୍ୟା ପାଖେ ଯାଇଥିଲାନ। ଆଉ ଆମେ ଏଇଟା ସମସ୍ତେ ଜୁର ଆଡ଼େ ବାହାରିଥିଲୁ। ଆମର୍ ସେ ଏମିତି ତାମାନେ ଏମିତି ଏଇଟା ଦେଖୁନ୍, ଏଇଟା ମୋର୍ ଝିଅର ଝିଅଟେ ଆଉ ଏଇଟା ମୋର୍ ବାପାଙ୍କର ଖୁଡ଼ି ଆଉ ତାଙ୍କର କାକାଟି ଲାଗବେ। ତ ଏଇଟା ମୋର୍ ଝିଅର ଝିଅ ଆସିଥିଲା, ଆମର୍ ମିନୁ, ମୋର୍ ଭାଉଜ ଦୁଇଟା, ଏମିତିକରି ଆମେ ଯାଇଥିନୁ ଚାରି ପାଞ୍ଚ ଜଣ। ଆମେ ଏମିତି ଗଲୁ, ଏଇଟା ଜୁର ଆଡ଼େ ଯାଇଥିନୁ ବୁଲି ବୁଲାକିନା ଆସ୍ମୁ ବୋଲିକିନା। ସନ୍ଧ୍ୟା ଟାଇମ୍ରେ କାଚି କୁଚା ହେଇକିନା ଭଲ୍ ଲାଗ୍ସି ଏମିତି ବୁଲି ଯିବାର୍ ଲାଗି। ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ନା କେବେ ବି ଆସିଲେ ନା ଏମିତି ଘରେ ହିଁ ନାଇଁ ରୁହେ, ମୋତେ ଭଲ୍ ଲାଗ୍ସି। ଦେଖୁନ୍, ଆମେ ଟାଉନ୍ରେ କାଣା ସେନେ ଘରେ ହିଁ ଖାଲି ରହିଯାଉଛୁଁ। ତ ଯେତେବେଳେ ତାମାନେ ବି ଇନକେ ଆଇଲେ ନା, ତାମାନେ ଏନେ ମିଳିମିଶିକିନା ଗଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଆମେ ଦେଖୁନ୍, ଏଇଟା ମିନୁ ଆଗଡ଼େ ଆଗଡ଼େ ଯାଉଛେ, ସେ ଭାଉଜମାନେ ଏଇଟା ଆହୁରି ଆଗରେ ଯାଉଛନ୍। ମୁଇଁ ଆଉ ଆମର୍ ସୁଷମା, ମୋର୍ ଝିଅର ଝିଅ ଯେନ୍, ଏଇଟା ଆମେ ପଛେ ପଛେ ଯାଉଥିନୁ। ତାପରେ ଏଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍, ତାମାନେ ନା ଆମର୍ ଗାଁର ଏଇ ପରିବେଶଟା ଏତେ ବଢ଼ିଆ ଲାଗ୍ସି ମୋତେ। ମାନେ ଯେନ୍ ଆଡ଼େ ବି ଯିବ ନା, ଗ୍ରୀନ୍ ଗ୍ରୀନ୍ ଆଉ ପୁରା ଏତେ ମସ୍ତ ତାମାନେ ତାର୍ ଭିଉ ଗୁଡ଼ାକ ଥିସି ଯେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ପଛେ ସୁଷମା ଭନି ଆଉଛେ, ତାର୍ ପଛେ ମିନୁ ଭନି ଆଉଛେ। ଆମେ ତିନି ଭଉଣୀ ଏଇଟା ପଛେ ପଛେ ଯାଉଥିନୁ। ଭାଉଜମାନେ ଆଗରେ ଯାଇସାରିଲେନ। ଆମେ କେତେ କଥା ଲାଗୁଥିଲା କି କେତେ କେତେ ଦିନୁ ଯେମିତି ଆମେ ଦେଖା ଦୁଖି ନାଇଁ ହେବାର୍, କେଭର କେଭର କଥା ମାନେ ଆମେ ହଉଥିନୁ ଯେ ସେ ଯେନ୍ ପୁରୁଣା ଦିନ ସ୍ମୃତି ଗୁଡ଼ାକ ସବୁ ମନେ ପଡ଼ିଯାଉଥିଲା। ଆଉ ଆମେ କଥା ଲାଗୁଥିନୁ ଆଉ ଯାଉଥିନୁ। ମୁଇଁ କଥା ଶୁଣି ଶୁଣି ସେମାନଙ୍କ ଯାଉଛେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ଏଇ ସୁଷମା ଯେନ୍ ନା ମୋ ଝିଅର ଝିଅ, ଇଏ ବିନକା ପାଖେ ଗୋଟେ ପିତେପାଲି ବୋଲି ଗାଁ ଅଛି, ସେ ଗାଁର। କିନ୍ତୁ ସେଟା ତାର ସେ ଅରିଜିନାଲ୍ ମା ଘରଟା, କିନ୍ତୁ ତାର ଦ୍ୱିତୀୟ ମା ଘରଟା ହେଉଛି ହାତୀପାଲି। କାହିଁକିନା ଇଏ 6 ଦିନୁ ତାମାନେ ଆମର ଇନେ ରହୁଥିଲା, ତାର ମା ଅଜା ଆଈ ପାଖେ, ମାନେ ତାର ମାମୁଁ ଘର ମାମା ଦାଦା ପାଖେ ରହୁଥିଲା। ଛୋଟ ଦିନୁ ଇନେ ରହିଛେ। ଇନୁ ଗଲା ନା ସେନ୍କେ ଆଉ 2 ଇୟର୍ସ ପରେ ତାର ମ୍ୟାରେଜ୍ ହେଇଯାଇଥିଲା। ବହୁତ ଜଲ୍ଦି ତାର ମ୍ୟାରେଜ୍ ହେଇଯାଇଥିଲା। ତାପରେ ଏଇଟା ଆମେ ଆସ୍ନୁନ। ଦେଖୁନ୍, ସେ ପାହାଡ଼, ଆମର କଙ୍କାଲି ପାହାଡ଼ ଦେଖାଯାଉଛି। ଆଉ ଜୋରର ସାଇଡ଼୍ରେ ତାମାନେ ଯେନ୍ ପଡ଼ିଆ ଅଛି, ବହୁତଟେ ଅଛି, ତାମାନେ ବହୁତ ବଢ଼ିଆ ଭିଉ ଥିଲା। ତ ମୁଇଁ ଟିକେ ଚାରିଆଡ଼େ ଆପଣମାନଙ୍କର ଲାଗି ତାମାନେ ସୁଟ୍ କରିଦେଇଥିଲି। ଆଉ ଏଇନେ ମୁଇଁ ଆଉ ସୁଷମା ଆମର କାଇଁ କାଇଁ କଥା ହଉଥିନୁ ଆଉ ମୁଇଁ ଭିଡ଼ିଓ ଟିକେ ସୁଟ୍ କରୁଥିଲି।
ଆଉ ନା ଏମିତି ନା ଭଉଣୀମାନେ ସମସ୍ତେ ଆସିଲେ ବହୁତ ବଢ଼ିଆ ଲାଗ୍ସି ନାଇଁ। ମୋର୍ ତ ନିଜର ଭଉଣୀ କେହି ନାଇଁନ, କିନ୍ତୁ ଇମାନେ ମାନେ ମୋତେ କେବେ ନାଇଁ ଲାଗନ୍ ପରର୍ ବୋଲି। ମୁଇଁ ବି ଏମାନଙ୍କର ସାଙ୍ଗେ ବହୁତ ବଢ଼ିଆ ମିଶସି। ଆଉ ଦେଖୁନ୍, ମୋର୍ ଭଉଣୀ ଆପଣମାନଙ୍କୁ ହାଏ କରୁଛି। ଆଉ ଦେଖୁନ୍, ଆମର ଜୋର ଆଗରୁ ନା ଏଇଟା ସବୁ ୟୁଜ୍ ହଉଥିଲା। ଏଇଟା ନା କୁହାଯାଏସି ଗନ୍ତିଆ ଘର ଘାଟ ବୋଲି ଆମେ ଏଟାକେ କହୁଥିନୁ ଆଗରୁ। ଆଉ ହେ ଘାଟଟା ନା ପୁରା ବହୁତ ବଢ଼ିଆ ଥିଲା, ହେନେ ଗାଧଉଥିନୁ ଆଗରୁ। କିନ୍ତୁ ଏବେ ନା ସେନେ ଆଉ ୟୁଜ୍ ନାଇଁ ହେବାର୍, ତ ସେ ଜାଗାଟା ହେନ୍ତା ହେଇଯାଇଛେ। ତାପରେ ଏଇଟା ଆମେ ଫିରି ଆସିଥିନୁ। ଫିରି ଆସିଲା ପରେ ହେଟା ନା ଆମେ ଦାଣ୍ଡରେ ତାମାନେ ଟିକେ ଏମିତି କଥା କୁଥି ହଉଥିନୁ। ଦେଖୁନ୍ ଆମ ଦାଣ୍ଡର ଭିଉଟା। ଆଉ ଗାଁ ଖୋଲି କହେସନ୍ ନା, ମୁଇଁ ଆମର୍ ବ୍ରାହ୍ମଣିଆ ଭାଷା ଟିକେ ମୋର୍ ହେଇଯାଉଛେ। ଆମର୍ ଗାଁ ଖୋଲିର ଭିଉଟା, ଏଇଟା କ୍ଲବ୍ ଘରଟା। ଆଉ ନା ବହୁତ ବଢ଼ିଆ ଲାଗୁଥିଲା ତା ଏଇଟା। ତାପରେ ତାର୍ ସେକେଣ୍ଡ ଦିନର ଭିଡ଼ିଓଟା। ତାପରେ ରାତିରେ ମୁଇଁ ଭିଡ଼ିଓ ନା ବନେଇ। ସେକେଣ୍ଡ ଦିନ ଯେନ୍ ସୁଷମା କହୁଥିଲି, ଏଇଟା ହଉଛନ୍ ତାଙ୍କର ମା, ମୋର୍ ଝିଅ, ଆଉ ଏଇଟା ମୋର୍ ମା। ଦୁଇ ଜଣ ବସିକିନା ଏଇଟା କାଣା ଗପସପ୍ ହଉଥିଲେ। ତାପରେ ବେଳାରେ ଏଇଟା ହେଉଛି ଭାଇଜୁନ୍ତିଆ ଦିନର ଭିଡ଼ିଓ। ତ ମୁଇଁ ସେଦିନ ଆଉ ବେଳାରେ କିଛି ବି ଭିଡ଼ିଓ ନାଇଁ କରିପାରିନ। ଆରିଆନ ବିଲକୁଲ ନାଇଁ ରହୁଥିଲା, ତାକେ ଜ୍ୱର ଆଣି ଯାଇଥିଲା, ତ ଥଣ୍ଡା ହେଇଯାଇଥିଲା। ତ ଏଇଟା ଆମେ ସମସ୍ତେ ନା 5 ବଜେ ନିକେ କାଠି ଗାଡ଼ି ଯିବା ଲାଗି ରେଡ଼ି ହଉଥିନୁ। ଏଇଟା ମୋ ମିନୁର ମା ଆଉ ତାର ଝିଅ ଏନେ ଥିଲେ ଯେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ତାପରେ ଏଇଟା ଆମେ ନା ଗାଧି ତାମାନେ ଗାଧମୁ, ଚକି ଗାଡ଼ସନ୍ ନା, ସନ୍ଧ୍ୟା ଟାଇମ୍ରେ ଚକି ଗାଡ଼ସନ୍, ତ ସେଇଟା କରବାର୍ ଲାଗି ଆମେ ଯାଉଥିନୁ। ଏଇଟା ଗଲୁନ, ଆମେ ଜୁରକେ ଯାଉଛୁ। ଦେଖୁନ୍, ପଛେ ପଛେ ମୋର୍ ଭାଉଜମାନେ। ମୋର୍ ଭାଉଜମାନେ ନା ଏଇଥର କେହି ବି ଭାଇଜୁନ୍ତା ନାଇଁ କରି ଯେ ମଙ୍ଗଳବାର ଆଉ ଭାଇଜୁନ୍ତା ଗୋଟେ ଦିନ ପଡ଼ିଲା, ତ ସମସ୍ତେ ତାର୍ ବାସି ଦିନ ଗଲେ। ତ ବହୁତ ବଢ଼ିଆ ଲାଗଲା। ଭାଉଜମାନେ ଥିଲେ, ଆମେ ଭଉଣୀମାନେ ଆଇଥିନୁ, ତ ବହୁତ ଗ୍ୟାଦରିଂ ହଉଥିଲା, ଲାଗୁଥିଲା ଏମିତି ବିହାଘର ଭଳିଆ ପୁରା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଆମେ ଯାଉଛୁଁ। ଦେଖୁନ୍, ମୁଇଁ ସୁଖାଟେ ଚାପିଛେ, ମାନେ ଲୁଗାଟେ ଧରିଛେ ଆଉ ଭିଡ଼ିଓ କରି କରି ଯାଉଛେ। ଆଉ ଏଇଟା ଆମେ ପହଞ୍ଚିଲା ପରେ ଦେଖୁନ୍, ଏମିତିକିରି ଏଇଟା ଚକି ଗଡ଼ା ହେଇଥିଲା। ବାଲି ତାମାନେ ହେ ଜୋର ଭିତରୁ ପାଣିରୁ ବାଲି ତାମାନେ ଛାଣିକି ଅଣା ଯାଇକିରି ଏମିତି ରଖା ହେଇଥିଲା। ତାପରେ ଚାରି ଚାରିଟା କାଠି ଗଡ଼ା ହେଇଥିଲା। ଏଇଟା ସମସ୍ତଙ୍କର ଗୋଟେ ଗୋଟେ ତାମାନେ ଘର ଭଳିଆ କରାହେଇଛି, କାଠି ଗଡ଼ା ହେଉଛି। ଆଉ କାଠି ଗଡ଼ା ହେଲା ପରେ ସେଥିରେ ତାମାନେ କାକୁଡ଼ି ଚକି ଦିଆଯାଏସି, କିନ୍ତୁ ଯେ ଯାର୍ ପାଖରେ କାକୁଡ଼ି ନାଇଁନ ସେମାନେ ଭେଣ୍ଡି ଚକି ବି ଦେସନ୍। ଆଉ ଫୁଲ ଆଉ ଅରୁଆ ଚାଉଳରେ ବନ୍ଦା ଯାଏସି। ଏଇ ଚକିଟା ନା ଫେର୍ ଥରେ ଯେତେବେଳେ ଆମେ ପାହାନ୍ତିଆରେ ଯେନ୍ ଚଣା ଗିଳି ଯାଏସୁଁ, ସେଇ ଟାଇମ୍ରେ ଫେର୍ ଚାରିଟା ଏମିତି ଅଫାମାର୍ଗ କାଠି ତାଇ କୁହାହେସି। ଅଫାମାର୍ଗ କାଠି ତାମାନେ ଗଡ଼ା ଯାଏସି। ଅଫାମାର୍ଗ କାଠି ଯାର୍ ପାଖରେ ନାଇନ ସେମାନେ ସରଗି କାଠି ବି ତାମାନେ ଗାଡ଼ସନ୍। ଫେର୍ ଚାରିଟା ଏମିତି ଗଡ଼ା ଯାଏସି, ଫେର୍ ଏମିତି ଚାରିଟା ଚକି ଦିଆଯାଏସି, ଫୁଲ ଅରୁଆ ଚାଉଳରେ ବନ୍ଦା ଯାଏସି। ଆଉ ଇନେ ନା ଭୋଗ ଲଗାଯାଏସି, ଆମର ଜଉତିଆକେ ରଖା ହେଇକିନା ଯେନ୍ ଦୁବ ଯେନ୍ଟା ଚଢ଼ା ଯାଇଥିସି। ଆଉ ଫେର୍ ସେନେ ତାପରେ ଚଣା ଗିଲା ଯାଏସି, ମାନେ ଆଠଟା ଆଠଟା ଚଣା ଆଉ ଆଠଟା ଅରୁଆ ଚାଉଳ ସେଟା ଗିଲସନ୍। ଆଉ ତାପରେ ଗଲା ପରେ ଘରକେ ସେନେ ଭାଇକେ ଦୁବ ଚଢ଼େଇକିନା ପାଣି ପିଇସନ୍, ନହେଲେ ଦିନ ଯାକ ନିର୍ଜଳା ଉପବାସରେ ଥିସନ୍ ଭାଇ ଜୁନ୍ତିଆ ଦିନ। ତ ଏଇଟା ଆମେ ଏଇନା ଯେନ୍ ଆମେ 5 ବଜେ ନିକେ ଯାଇଥିନୁ ଜୁରକେ, ସେ ଟାଇମ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ରାତିରେ ମୁଇଁ ନାଇଁ କରିପାରି ଏଇଟା। ତାମାନେ ଫିରଲା ଟାଇମ୍ରେ ମୁଇଁ ଟିକେ ସବୁଆଡ଼େ ଫେନ୍ ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖାଉଛେଁ। ମୁଇଁ ନା ପାହାନ୍ତିଆରେ ନାଇଁ କରିପାରି, କାହିଁକିନା ପାହାନ୍ତିଆରେ ନା ମୋବାଇଲ୍ ଧରିକିନା ଯାଇକିରି ଏତେ ଗ୍ୟାଦରିଂ ଭିତରେ କରବାର୍ ଲାଗି ମୋର୍ ଲାଗି ସମ୍ଭବ ନାଇଁ ହେଲା। ଆଉ ତାପରେ ଉପାସ ଲାଗିନା ପୁରା ବହୁତ ହାଲିଆ ଲାଗୁଥିଲା, ତ ମୋର ଧ୍ୟାନ ନାଇଁ, ମୁଇଁ ମୋବାଇଲ୍ ନାଇଁ ନେଇନ। ତ ପାହାନ୍ତିଆରେ ଯେନ୍ ଚକି ଗଡ଼ାଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିପାରି। ତାପରେ ଏଇଟା ଆମେ ଘରକେ ଫେରି ଯାଇଥିଲୁ ନ। ଘରକେ ଆଇଲା ପରେ ମା ଏଇଟା ନା ଲିଆ ପାଗୁଛନ୍। ଯେନ୍ ଲିଆଟା ଭଜା ଯାଇଥିଲା ଆଘର ଦିନ ନା, ସେ ଲିଆଟା ଏଇଟା ମା ପାଗୁଛନ୍ ଗୁଡ଼ରେ। ଆଉ ନା ମୁଇଁ ତ ନାଇଁ ଜାଣେ ଲିଆ ପାଗି ବୋଲିକିନା। ହଜବେଣ୍ଡ ନା ପୁଜୁନ୍ତିଆ ବେଳକେ ବି ତାମାନେ କିଣି ଆଣିଥିଲେ, ଜୁଗାଡ଼ ଆଉ ଲଡ଼ୁ କିଣି ଆଣିଥିଲେ। କିନ୍ତୁ ମୋର୍ ମା ଆଗରୁ ନାଇଁ ଜାଣୁଥିଲେ, ଯେତେବେଳେ ମୋର୍ ଜେଜେମା ବଞ୍ଚିଥିଲେ ତ ସେ କରୁଥିଲେ। ତାର୍ପରେ ଏବେ ଏବେ ମୋର୍ ମା ଶିଖିଲେନ ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ଧୀରେ ଧୀରେ ସବୁ ଜାଣିଗଲେନ। ଦେଖୁନ୍, ଟାଉନ୍ ଜାଗାର ଝିଅ ସେ, ତାଙ୍କର୍ ବାପା ବି ତ ସର୍ଭିସ୍ କରୁଥିଲେ, ସେ ବି ତ ଦିନେ ସବୁ କାମ ନାଇଁ କରି, କିନ୍ତୁ ସେ ସବୁ ଶିଖିଗଲେନ। ଏତ୍କି ଯେ ମା ନା ଟିକେ ପରଫେକ୍ଟଲି କରି ନାଇଁ ପାରନ୍, ଫିର୍ ବି କରସନ୍, ବହୁତ ବଢ଼ିଆ ହେସି। ଆଉ ମୋର୍ ମା ନା ଟିକେ ଏବେ ୱିକ୍ ହେଇଗଲେନ, ତ ସେ ନାଇଁ ପାରବାର୍କେ ତାମାନେ ନା ଏତେ ଘର ଯତ୍ନ ବି କରି ନାଇଁ ପାରବାର୍ କି ଆଘର୍ ଭଳିଆ, ଆଉ କାମ ବି ଏତେ ଟିକେ ଇଏ ନାଇଁ କରିପାରବାର୍ କି। ତାଙ୍କର୍ ଦେହ ଭଲ ନାଇନ। ଏକରେ ତ ଡାଇବେଟିସ୍ ପେସେଣ୍ଟ, ଦୁଇରେ ତାପରେ ତାଙ୍କର୍ BP ବି ବେଳେ ବେଳେ ତାମାନେ ହେଇ ଏଇଟା ବାହାରି ପଡ଼ୁଛି। ଆଉ ତା ଛଡ଼ା ଏମିତି ବହୁତ ତାମାନେ ଆମ ଲେଡ଼ିଜ୍ ପ୍ରୋବ୍ଲେମ୍ ମାନେ ବି ଏମିତି ବାହାରି ପଡ଼ୁଛି। ତାପରେ ଦେଖୁନ୍ କେମିତି ଯୁଗାଡ଼ ତିଆରି କରୁଛନ୍ ମା। ତାପରେ ମୋତେ 13ଟା ଲଡ଼ୁ ବି ବନା ବୋଲିଥିଲେ ମା ଯେ ମୁଇଁ ଲଡ଼ୁ ଚିପିଥିଲି। ଆଉ ମା ଏମିତିକିରି ଯୁଗାଡ଼ ଆମର୍ ଗାଁରେ ତ ଯେନ୍ ଅଛନ୍ ନାଇଁ କାଁ ଅଲଗା ମାନେ ବହୁତ ବଡ଼ ବଡ଼ ଯୁଗାଡ଼ ନେଇଥିଲେ, କିନ୍ତୁ ମୋର୍ ମା ଯେଡ଼କିଟା ବନେଇ ଜାଣିଲେ ମୁଇଁ ସେଡ଼କିଟା ଧରିକିନା ଯାଇଥିଲି। ଆଉ ଏଇଟା ଦେଖୁନ୍, 13ଟା ଲଡ଼ୁ ଯେନ୍ ଚିପ୍ ବୋଲିଥିଲେ, ଏଇଟା ଚିପି ସାଇନୁନ। 13ଟା ଲଡ଼ୁ ଏଥିର୍ଲାଗି ଯେ ଆଜି ମଙ୍ଗଳବାର ବି ଥିଲା ନା, ତ ମଙ୍ଗଳବାର ପୂଜା ବି କରବାର୍ ଥିଲା, ତ ସେଥିର୍ଲାଗି 13ଟା ଲଡ଼ୁ, ସେଥିରେ 13ଟା ଲଡ଼ୁ, 13ଟା ପିଠା ତାମାନେ ତାର୍ନି ବୋଲିକିନା ସେଟା କରାଯାଏସି, ତ ସେଥିର୍ଲାଗି ସେଟା 13ଟା ଲଡ଼ୁ କରୁଛୁଁ। ଆଉ ଗୋଟେ ମଙ୍ଗଳା ଲାଗି ଆଉ ଗୋଟେ ଲଡ଼ୁ ଆଉ ଗୋଟେ ଯୁଗାଡ଼ ମୁଇଁ ଧରିକିନା ଯିମି। ତାପରେ ଏଇଟା ସେ ମଙ୍ଗଳବାର ପୂଜା ଲାଗି ମା ପିଠା ଛାଣୁଥିଲେ, ତ ମୁଇଁ ଟିକେ ସେଟା ବି ଟିକେ ଭିଡ଼ିଓ ଆପଣମାନଙ୍କ ଲାଗି ସୁଟ୍ କରିଦେଇଛେଁ। ଆଉ ପ୍ଲିଜ୍, ଇନେ ନା ବିଲକୁଲ ବି ନେଟୱାର୍କ ନାଇଁ ଆଇବାର୍ ବୋଲି ମୁଇଁ ଭିଡ଼ିଓ ଠିକ୍ ଟାଇମ୍ରେ ଆପଣମାନଙ୍କର ଲାଗି ଅପଲୋଡ଼ ନାଇଁ କରିପାରବା। ପ୍ଲିଜ୍ ସରି ଫ୍ରେଣ୍ଡ। କାଏଁ କରମି କହୁନ୍, ଇନେ ବିଲକୁଲ ନେଟୱାର୍କ ନାଇଁ ଆଇବାର୍। 2 ଦିନ ନା ମୁଇଁ ଆଡ଼େ ସାଡ଼େ କରି ବହୁତ ଆଡ଼ଜଷ୍ଟ କରିକି ସାରା ରାତି ତାମାନେ ମୁଇଁ ଭିଡ଼ିଓଟାକେ ଅପଲୋଡ଼ କରିଦେଇକିରି ଡାଟାଟାକେ ଅନ୍ କରିକିନା ଛାତ ଉପରେ ଥୁଇଦିଏଁ ଆଉ ଶୁଏ। ତ ସକାଳ ପାଇଲା ବେଳକେ ସେଟା 10 ବଜେ ନିକେ ଯାଏ। କିନ୍ତୁ ଯେନ୍ ଦିନ ବର୍ଷା ହଉଛେ ଆଉ ଥୋଡ଼ି ନା ରଖିପାରମି ଗା, ମୋର୍ ଫୋନ୍ ବି ତ ଖରାପ ହେଇଯିବା ନା, ତ ନାଇଁ ହେଇପାରଛେ। ତାପରେ ଦେଖୁନ୍, ଏଇଟା ଆମର ମିନୁ ଆସିଥିଲା ଆମର୍ ଘରକେ, ତ ତାର୍ ଝିଅ ଏଇଟା ନୂଆ ନୂଆ ଚାଲୁଛେ, ତାକେ ବର୍ଷେ ହଉଛେ ନା ଏଇଟା, ଆଉ ନୂଆ ନୂଆ ପାହେ ପାହେ ଚାଲୁଛେ, କେତେ ମଜା ଲାଗୁଛେ, ପୁରା କ୍ୟୁଟ୍ ଦେଖାଯାଉଛେ ନା ଫ୍ରେଣ୍ଡ। ଏଇଟା ଆସିଥିଲା ଆମର୍ ଘରକେ ମିନୁ ଧରିକିନା ତାର୍ ଝିଅକେ, ତ ସେ ଲୁକି ଯାଇଛେ, ତ ମୋର୍ ମା କାହିଁ ଗଲା ବୋଧେ ଭାବିକିନା ସେ ଖୋଜୁଛେ ତାହାକେ। ତାପରେ ଏଇଟା ଆଉ ମୁଇଁ ଭିଡ଼ିଓ ସୁଟ୍ ଘରେ ବିଲକୁଲ ନାଇଁ କରିପାରି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି କେନ୍ତି ମେକଅପ୍ ନେଲି କାଣା ଯେ, କିନ୍ତୁ ବିଲକୁଲ ନାଇଁ କରିପାରିଲି। ସରି ଫ୍ରେଣ୍ଡ, ସେଥିର୍ଲାଗି ମାଫ କରିଦେବେ। ଆଉ କେବେ ଯଦି ହେବା ମୁଇଁ ମେକଅପ୍ର ଗୋଟେ ଏକ୍ସଟ୍ରା ଭିଡ଼ିଓ ବନାମି ଆପଣମାନଙ୍କ ଲାଗି। ମୋତେ ନା ଇଚ୍ଛା ହେସି ଆଉ ମୋର୍ ଦ୍ୱାରା ସେ ଜିନିଷଟା ହେଇପାରବା, ମୁଇଁ କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରେ, because ନା କ୍ରିସ୍ ଆରିଆନ୍ ମୋତେ ବହୁତ ପରେଶାନ କରସନ୍, ତ ମୁଇଁ ସେସବୁ ଜିନିଷ ନାଇଁ ସେୟାର କରିପାରେ, କିନ୍ତୁ ମୁଇଁ ଟ୍ରାଏ କରମି ସେସବୁ କରବାର୍ ଲାଗି। ଆଉ ଏଇଟା ତାପରେ ଆମେ ଭାଇଜୁଉତିଆ କରି ଯାଇଥିଲୁ ନ, ଇନେ ମୁଇଁ ଏଇଟା ତାମାନେ ଆମର ଜାଗରକେ ତାମାନେ ଏଇଟା କରୁଥିଲି। ଆଉ ହେଟା ଆମର୍ ସୁଷମାର ମା ଆର୍ ମୁଇଁ ସେନେ ପୂଜାପୂଜି ତାମାନେ ନା ଇଥର ତ ନାଇଁ ଆସିନା, ଯେନ୍ ଝିଅମାନେ ଆଏସନ୍ ଆମର୍ ଗାଁକେ, ଯେନ୍ ଆଏସନ୍ ବଡ଼୍ ବଡ଼୍ ଝିଅମାନେ, ଯେନ୍ମାନେ ତାମାନେ ଟିକେ ପୁରୁଣା ହେଇଗଲେନ, ଯେନ୍ମାନଙ୍କର ପୂଜାପୂଜି କରବାର୍ ଏଇଟା ଅଛେ ନା, ସେମାନେ ମାନେ ନାଇଁ ଆସି, ତ କେହି କରବାର୍ ଲାଗି ନାଇଁ ବାହାରୁଥିଲେ। ତ ଝିଅ କହିଲେ ଆ ଧରି ଧୁରା ଲାଗବୁ, ପୂଜାଟା ଜଲ୍ଦି ଜଲ୍ଦି କରିଦେମା, ଲେଟ୍ ହେଲାନ। କାହିଁକିନା ମଙ୍ଗଳବାର ସମସ୍ତେ କରିସାରିଲା ପରେ ମଙ୍ଗଳା ପୂଜା ତାପରେ ଯାଇକରି ଏଇଟା କରି ଯାଇଥିଲେ। ତ ମୁଇଁ ଏଇଟା ନା ମିନୁକେ କି ସୁଷମାକେ ଯେ ମୋର୍ ସର୍ ନାଇଁ ପଡ଼ବା, ଫୋନ୍ଟା ଧରେଇ ଦେଇଥିଲି ଟିକେ ସୁଟ୍ କର ବୋଲିକିନା, ଆଉ ମୁଇଁ ଯାଇଥିଲି। ତ ଟିକେ ହଲି ଯାଉଛି ବି ଭିଡ଼ିଓ ଦେଖୁଛନ୍, ତ ସରି, ସେଥିର୍ଲାଗି ମାଫ କରିଦେବେ। ଆଉ ମୁଇଁ ଇନେ ନା ପୁରା ପରଫେକ୍ଟଲି ଭିଡ଼ିଓ ନାଇଁ ବନେଇ ପାରି, କାହିଁକି ନା ଆମର୍ ଇନେ ଲାଇନ୍ ନାଇଁ ଥାଇ, ଲାଇନ୍ ପଳେଇ ଯାଇଥିଲା। ଆଉ ଅନ୍ଧାରରେ କେତେ କେତେ ଭିଡ଼ିଓ ତାମାନେ କ୍ଲିଅର୍ ବି ନାଇଁ ଆସେ ମୁଇଁ ଭାବଲି। ଆଉ ତାର୍ ଛଡ଼ା ନାଇଁ ସେ ଜାଗର ଯେନ୍ ହେତ୍କିଟେ ଜାଲିଥିନୁ, ତାର୍ ଆଲୁଅରେ ହିଁ ଆମେ ପୂଜା କରିଥିନୁ, ସେନେ ଲାଇଟ୍ ନାଇଁ ଜଲ୍ଲା। ତ କାଁ କରବେ ଫ୍ରେଣ୍ଡ, ଯାହା ଯେତ୍କି ହେଇପାରିଲା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ପ୍ଲିଜ୍ ଭିଡ଼ିଓଟାକେ ତାମାନେ ଦେଖିବେ ଆଉ ଲାଇକ୍ କରବେ ଆଉ କମେଣ୍ଟ କରବେ କେନ୍ତି ଲାଗଲା ଯେ। ତ ଯାହା ଯେତ୍କି ହେଇପାରିଛେ ମୋର୍ ଦ୍ୱାରା, ତାମାନେ ଜଣକୁ ଧରେଇ କରିକିନା କରବାର୍ ଲାଗି କହିଥିଲି, ସେ ଯେତ୍କି ତାମାନେ ଭିଡ଼ିଓ କରିଥିଲେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ 2-4 ମିନିଟ୍ର ଭିଡ଼ିଓ କରିଥିଲେ। ତ କାଁ କର୍ମା, ଯେତ୍କି ହେଇପାରିଲା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଫେର୍ ଯଦି ଆସନ୍ତା ବର୍ଷକେ ତାମାନେ ଭଗବାନଙ୍କର ଦୟା ହେବା ତ ମୁଇଁ ଭଲସେ ଆପଣମାନଙ୍କର ସାଙ୍ଗେ ଭାଇଜୁଉତିଆର ତାମାନେ ପରଫେକ୍ଟ ଗୋଟେ ଭିଡ଼ିଓ ବନେଇକିନା ଛାଡ଼ମି। କିନ୍ତୁ ଏଇ ବର୍ଷ ଲାଗି ମାଫ କରିଦେବେ, ମୁଇଁ ତାମାନେ ନା ନାଇଁ ପାରିଲି ବିଲକୁଲ ବି ଭିଡ଼ିଓ ତାମାନେ ଭଲସେ ସୁଟ୍ ସେନେ କରି ନାଇଁ ପାରିଲି। ଆଉ ତ ଯାହା ଯେତ୍କି ହେଇଛେ ଟିକେ ନଚେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ତ ଏଇଟା ଝିଅ ଆଉ ମୁଇଁ ନା ସେନେ ଜାଗର ଜାଳିକିନା ସେନେ ଲିଙ୍ଗ ଥାପୁଥିନୁ। ଏଇଟା ନା ଆମର ଦୁର୍ଗାଷ୍ଟମୀ, ଦୁର୍ଗା ପୂଜା ହିଁ କରାଯାଏସି। ଆଉ ଦେଖୁନ୍, ଏଇଟା ସମସ୍ତେ ଇଆଡ଼େ ମୋର୍ ଭାଉଜମାନେ ଏଇଟା ବସିଛନ୍, ଏଇଟା ଗୋଟେ ନାନୀଟେ ବସିଥିଲେ। ତ ବହୁତ ବଢ଼ିଆ ଲାଗଲା, ବହୁତ ମଜାମସ୍ତିରେ ଆମେ ପୂଜାଟା କରିଥିନୁ। ଆକ୍ଚୁଆଲି ନା ଏନ୍ତା ଗ୍ୟାଦରିଂ ଭିତରେ ଉପାସ ଯେନ୍ ଆପଣ ନିର୍ଜଳା ଉପବାସ କରିଥିଲେ ବି ଜଣା ନାଇଁ ପଡ଼େ ଯେ କେନ୍ତି ତାମାନେ ଉପବାସଟା ମାନେ ବାଧେ ନାଇଁ ବି, କେନ୍ତି କାଣା ହେଲା ବୋଲିକିରି କେତେବେଳେ ଟାଇମ୍ ପଳେଇ ଆସି କିଛି ଜଣା ନାଇଁ ପଡ଼େ। ଦେଖୁନ୍, ଏତେଟି ଜାଗାର ତାମାନେ ବହୁତଟେ ଲୋକ ହେଇଥିନୁ, କିନ୍ତୁ ଟିକେ ଭଲସେ ଭିଡ଼ିଓ ନାଇଁ କରିପାରିଲି ମୁଇଁ। ଆଉ ବହୁତ ବଢ଼ିଆ ଲାଗଲା, ବହୁତଟେ ଲୋକ ହେଇଥିନୁ। ଏଇଟା ଆମେ ସେ ଆଘନ ଗୋଟେ ମଣ୍ଡପରେ ଆମେ କରୁଥିନୁ, ଆମର୍ ଗାଁ ଖୋଲିରେ ଯେନ୍ ମଣ୍ଡପ ଅଛି, କିନ୍ତୁ ସେ ମଣ୍ଡପରେ ଏଇଥର ଜାଗା ନାଇଁ ହେଲା ବୋଲିକିନା, କୁଞ୍ଜ ଘର ତ ହେଲାନ ବୋଲିକିନା ଆମେ କୁଞ୍ଜ ଘରନେ କରିଥିନୁ ଏଇଥର ଭାଇଜୁଉତିଆଟା। ଆଉ ବହୁତ ବଢ଼ିଆ ସେ ହେଲା ସୁରଖୁରୁ। ମୁଇଁ ଇନେ ଭାଇଜୁଉତିଆର ବହିଟା ତାମାନେ ବି ପଢ଼ିଥିଲି, ଆଉ ଯେନ୍ଟାକି କେହି ବି ସୁଟିଂ ସେନେ କେହି ନା ଟିକେ କରିଦେବାର୍ ଲାଗି ନାଇଁ ଥାଏ। ଦେଖୁନ୍, ଇନେ ଲାଇନ୍ ପଲେଇ ଯାଇଥିଲା, ତାପରେ ଅନ୍ଧାର ହେଇଯାଇଛି। ଏଇଟା ଆରତି ଆମେ ଦେଲୁନ, ଆଉ ଆରତି ଦେଇ ସାରିଲା ପରେ ଆମେ ତାପରେ ଅର୍ଘ୍ୟ ଦିଆ ହେଇଥିଲା। ଆଉ ତାପରେ ଆମେ ସମସ୍ତେ ଘରକେ ଆସିଥିଲୁ। ଟିକେ ଲେଟ୍ ହେଇଯାଇଥିଲା ଏଇଥର, କାହିଁକିନା ସମସ୍ତେ ମଙ୍ଗଳା ପୂଜା କରିସାରିଲା ପରେ କରି ଯାଇଥିଲୁ। ଆଉ ସେନେ ପୂଜା ଏମିତି line up down up down ହେଉଥିଲା, ତ ପୂଜା ଟିକେ ବି ଲେଟ୍ ହେଇଗଲା। ଆଉ ତାପରେ ଆମେ ସମସ୍ତେ ସେନେ ଆଳତିଟା ଦେଇ ସାରିଲା ପରେ ଆସିଥିଲୁ। ବହୁତ ସୁରୁଖୁରୁରେ ପୂଜାଟା ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ନାନୀମାନେ ବି ଆସିଥିଲେ, ଆଉ ତାପରେ ସବୁ ଭାଉଜମାନେ ବି ଥିଲେ, ତ ବହୁତ ମଜା ଲାଗିଥିଲା। ବହୁତ ଗ୍ୟାଦରିଂ ଭିତରେ ବହୁତ ବଢ଼ିଆ ଲାଗିଥିଲା। ଝିଅ ଭଉଣୀ ଟିକେ ଏଥର କମେଇଥିଲେ। ଦେଖୁନ୍, ଏଇଟା ସେଟା ଗୋଟେ ମୋର ଭାଉଜ ଟିକେ, ତଳେ ବି ଗୋଟେ ଭାଉଜ ବସିଛନ୍। ଆଉ ସେଟା ପିନୁ ଆମର, ସେ ମୋର ବୌଦ୍ଧର ନାନୀର ଝିଅ। ଏଇଟା ସୁଷମା, ଏଇଟା ମିନୁ, ଆଉ ଏମିତି ସମସ୍ତେ ଥିଲେ, ବହୁତ ବଢ଼ିଆ ଲାଗିଲା ଏଥର। ଗଲା ବର୍ଷ ତ ମୁଇଁ ଆସି ନାଇଁ ପାରିଥିଲି, ଆମର ଜଣେ ଖରାପ ହେଇଯାଇଥିଲେ ଯେ ଏଇ ବର୍ଷ ଆସିଲି, ବହୁତ ବଢ଼ିଆ ଲାଗୁଥିଲା।
ଆଉ ଦେଖୁନ୍, ଆମେ ଏମିତି କରିଥିନୁ ଫ୍ରେଣ୍ଡ। ଆପଣଙ୍କର ଆଡ଼େ କେମିତି କରସନ୍? ଦେଖୁନ୍, ସେଟା ଆମର ବବଲି, ତାମାନେ ଆମର ଲଭଲିର ତାମାନେ ମୋର୍ ଦାଦାଙ୍କର ଗୋଟେ ଝିଅଟେ, ଲଭଲିର ନାନୀ ସେଟା, ଆଉ ତାର୍ ମା ସେ ସାଇଡ଼୍ରେ ଥିଲେ। ତ ଏମିତି ଆମେ କରିଥିନୁ। ଆପଣଙ୍କର ଆଡ଼େ କେମିତି ଭାଈଜୁଉତିଆ କଲେ, କାଣା କଲେ ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ମୁଇଁ ଯାହା ଯେତ୍କି ହେଇପାରିଥିଲା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ପ୍ଲିଜ୍ ଭିଡ଼ିଓଟାକେ ଦେଖିବେ ଆଉ ଗୋଟେ ଲାଇକ୍ କରିବେ। ତ ଆଜି।